ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପାରିଭିଲା ଗ୍ରାମରେ ବିଳମ୍ବିତ ରାତିରେ ମନ୍ଦିରରୁ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଦୁଇ ଜଣ ଚୋର ଅଟକ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ପାରିଭିଲା ଗ୍ରାମର ଦୁଇ ଜଣ ଗ୍ରାମବାସୀ ଘରକୁ ଫେରୁଥିବା ବେଳେ ଗ୍ରାମ ମନ୍ଦିରର ଗେଟ୍ ଖୋଲାଥିବାର ଦେଖି ସନ୍ଦେହରେ ମନ୍ଦିର ଭିତରକୁ ଯାଇଥିଲେ। ସେମାନଙ୍କର ଯିବା ଦେଖି ଚୋରମାନଙ୍କ ମଧ୍ୟରୁ ଜଣେ ଦୌଡ଼ି ପଳାଇଯାଇଥିବା ବେଳେ ଅନ୍ୟ ଜଣେ ମନ୍ଦିର ଭିତରେ ଲୁଚି ରହିଥିଲେ। ଅନ୍ୟ ଗ୍ରାମବାସୀଙ୍କ ସହାୟତା କ୍ରମେ ଚୋରକୁ କାବୁ କରାଯାଇଥିଲା। ସେମାନଙ୍କ ନିକଟରୁ ଶାବଳ, ଦାଉଲି, ଛୁରୀ ଇତ୍ୟାଦି ଅନେକ ମାରଣାସ୍ତ୍ର ଜବତ କରିଛନ୍ତି ଗ୍ରାମବାସୀ। ତେବେ ସକାଳ ସମୟରେ ଅନ୍ୟ ଜଣେ ଚୋରକୁ ମଧ୍ୟ ଗ୍ରାମବାସୀମାନେ ଧରିବାରେ ସଫଳ ହୋଇଥିଲେ। ସେମାନେ ହେଲେ ସିଙ୍ଗଲା ଥାନା ସାର୍ଥା ଗ୍ରାମର ସୁଦର୍ଶନ ବେହେରାଙ୍କ ପୁତ୍ର ନିମାଇ ଶରଣ ବେହେରା ଏବଂ ବସ୍ତା ଥାନା ବାଇତପଡ଼ା ଗ୍ରାମର ମଦନ ଜେନା ବୋଲି ଜଣାପଡ଼ିଛି। ଉଭୟଙ୍କୁ ବସ୍ତା ଥାନାରେ ଜିମା ଦିଆଯାଇଥିବା ବେଳେ ପୋଲିସ 50/21 ମୂଳେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ଜଗଦାନନ୍ଦ ବେହେରା।
ଘର କୋଉଠି?
ପାରିଭିଲା।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ଗତକାଲି ରାତିର ସେ ଆମର ଦୁଇ ଜଣ ପିଲା ବାରିପଦା ଯାଇଥିଲେ। ସେ ଫେରୁ ଫେରୁ ରାତି 1 ହେଇଗଲା। ହେଇଗଲା ପରେ ସେ ମନ୍ଦିର ପାଖରେ ପହଞ୍ଚନ୍ତି, ଦେଖିଲେ ଗୋଟେ ନୂଆ ବାଇକ୍ଟେ ଠିଆ ହେଇଛି ଆଉ ସେଠି ଲୋକ ବାକ କିଛି ନଥିଲେ। ଏମାନେ କାଢ଼େ ଦେଖିଲେ ମନ୍ଦିର କାଢ଼େ ଚୋରି ଫୋରି କରୁଛନ୍ତି। ସେ ହୁଣ୍ଡି ବାକ୍ସ ଏକା ଥିଲା। ସେ ସନ୍ଦେହ କରିକି ତା ଭିତରକୁ ପଶିଲା ବେଳକୁ ଜଣେ ସେଠୁ ମନ୍ଦିର ଭିତରୁ ବାହାରିକି ଧାଇଁକି ପଳେଇଗଲା। ତାପରେ ଦେଖିଲା ବେଳକୁ ଆଉ ଜଣେ ତା ଭିତରେ ଥିଲା। ତାକୁ ଇଏ ଦୁଇ ଜଣ ମିଶିକି ତାକୁ କାବୁ କଲେ। ତାପରେ ପାଟି ତୁଣ୍ଡ କରିଦେଲା ପରେ ସେ ସବୁ ଗାଁ ଲୋକ ଜୁଟିଗଲେ। ଜୁଟିଗଲା ପରେ ଅନ୍ୟ ଚୋରଟା ବି ଆଜି ସକାଳେ
ଗାଡ଼ିଟା ମୋହରି ଗାଡ଼ି।
ଆମେ ଘୁରୁଛେ ବୋଲି ରାତିର ଦେଖିକିନା।
ଗାଡ଼ିଟା ମୋହରି ଗାଡ଼ି।
ମନ୍ଦିର ଭିତରେ ବସିଥିଲା କିଏ?
ମନ୍ଦିର ମୁଁ ଦେଖିକି ଲୁଚି ପଡ଼ିନି ତ, ମାନେ ଏଇ ଗାଡ଼ି ଦେଖିକି ନା ମୁଁ ଏଇଠି ଠିଆ ହେଇଥିଲି। ଗାଡ଼ିଟା ଯେତେବେଳେ ଯାଇଲା ନା, ଗାଡ଼ିଟା ଦେଖିକି ମୁଁ ଭିତରକୁ ପଶିଗଲି।
ଦେଖି ମନ୍ଦିର ଭିତରେ ପିତ୍ତଳ ଘଟି କାଟିଥିଲା?
ନା, ମୁଁ ସେଠି ଯାଇକି ଲୁଚି ପଡ଼ିଥିଲି।
ଘଟିଟା କେଉଁଠି ଆଣିଛ?
ଘଟଟା କେଇଠି ଆଣିଲୁ?
ସେଇ ଏଇ ଘଟିଟା।
ମନ୍ଦିରରେ ନେଇକି ତ?
ମନ୍ଦିର, ଶିବ ମନ୍ଦିର କେଦିନ ଖୋଲା ହୁଏନି।
ନା, ଖୋଲା ଥିଲା ସତ, ସେଗୁଡ଼ା ଚାବି ମାରା।
ଆମର ଚାବି ପଡ଼େନି।
ହଁ, ଖୋଲା ହେଇକି।
ତୁ ଏଇ ଘଟିଟା ନେଇତେ
ଖୋଲା, ହଁ, ଖୋଲା ହେଇଥିଲା। ନା, ମୁଁ ସେ ପଇସା ନେଇକି ଆଇଥିଲି।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ୍।